ସୁକିନ୍ଦାରେ ବିଜେଡିର ମହାମିଶ୍ରଣ ପର୍ବ। ସାଧାରଣ ନିର୍ବାଚନ 2024 ଯେତେ ପାଖେଇ ଆସୁଛି, ସୁକିନ୍ଦାରେ ରାଜନୀତି ମହଲ ସେତେ ସରଗରମ ହେବାରେ ଲାଗିଛି। ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ବିଜେଡି କର୍ମୀ ବିଜେପି ଆଉ କଂଗ୍ରେସ ଦଳର ଭୋଟରକୁ ନିଜ ଦଳରେ ସାମିଲ କରିଲା ବେଳକୁ ସେପଟେ ବିଜେପି କର୍ମୀ ମଧ୍ୟ ବିଜେଡି ଦଳର ଭୋଟରକୁ ନିଜ ଦଳରେ ସାମିଲ କରୁଛନ୍ତି। ସେହିପରି ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଦୁଦୁଝରୀ ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ନିଜ ଦଳ ପରିତ୍ୟାଗ କରି ବିଜେଡିରେ ରୀତିମତ ଭାବେ ସାମିଲ ହୋଇଛନ୍ତି। ଆଜି ଦୁଦୁଝରୀ ପଞ୍ଚାୟତର ପୁବଳ ଗ୍ରାମରେ ବିଜେଡି ଯୁବ ନେତା କୁଶ ମହାନ୍ତଙ୍କ ନେତୃତ୍ୱରେ ମନ୍ତ୍ରୀଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ପୁବଳ ଗ୍ରାମର ବିଜେପି ଦଳର ଦୃଢ଼ ସଂଗଠକ, ଯୁବକ ଏବଂ ଶତାଧିକ ମହିଳାମାନେ ବିଜୁ ଜନତା ଦଳ ପରିବାରରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେଡି ସାଧାରଣ ସମ୍ପାଦକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କର୍ମୀମାନଙ୍କୁ ନିଜ ଦଳୀୟ ଉତ୍ତରୀୟ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ଏହି ମହାମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସୁକିନ୍ଦା ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସରୋଜ ବାରିକ, କୁଶ ମହାନ୍ତଙ୍କ ସମେତ ପଞ୍ଚାୟତରେ ଉପସ୍ଥିତ ଥିବା ମହିଳା ଓ ଯୁବକ, ବିଜେଡିର ଆଗଧାଡ଼ିର କର୍ମୀ ଓ ବରିଷ୍ଠ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ସଂଗଠନ ଆହୁରି ମଜବୁତ ହେଲା ଆପଣମାନଙ୍କ ଆସିବା ଯୋଗୁଁ। ଯେତେ ସଂଗଠନ ଯେତେ ମଜବୁତ, ଗୋଟେ ପରିବାର ଯେତେବେଳେ ଏକ ହେଇକି ରହିଥାଏ, ପରିବାର ସମସ୍ତ ସଦସ୍ୟ ଯେତେବେଳେ ଏକଜୁଟ ହେଇକି ଥାନ୍ତି, ସେ ପରିବାର ସାହସ ବଢେ ନା ନାହିଁ? ହଁ କି ନାହିଁ? ଗୋଟେ ପରିବାରର କଷ୍ଟଟା କଷ୍ଟ ଲାଗେ ନାହିଁ ଯେତେ ପରିବାର ସମସ୍ତେ ଏକ ହେଇକି ଥାନ୍ତି। ପରିବାରରେ ଯେତେବେଳେ କିଛି କାମ ଆସିଥାଏ ଆଗକୁ, ଯେତେବେଳେ ଏକ ହେଇକି ଥାନ୍ତି ଅଧିକରୁ ଅଧିକ ସଦସ୍ୟ, ଆମ କାମ କରିବା ସୁବିଧା ହୁଏ ନା ଅସୁବିଧା ହୁଏ? ଆଜି ବି ମଧ୍ୟ ସେଇ କଥା, ଯୋଉଟା ପୂର୍ବରୁ ନଥିଲା, ଆଜି ଆମ ଗାଁ ଆଜି ଏକ ହେଇଛି। ତ ଆଗାମୀ ଦିନରେ ଆଉ ଅସମ୍ଭବ କିଛି ରହିବ ନାହିଁ। ଯାହା କିଛି କୋଉଠି ରହିଛି, ସମ୍ଭବ କରିବା, ସମାଧାନ ତାକୁ କରିଦେବା।
ଯାଜପୁର ଜିଲ୍ଲାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।